କରୋନା ଭାଇରସ୍, ଏହି ନାଁ ଶୁଣିଲେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କ ଲୋମ ଟାଙ୍କୁରି ଉଠିବ। କାରଣ କରୋନା ଏମିତି ଏକ ଭାଇରସ୍, ଯାହା କେବଳ ଆମକୁ ଦୋହଲାଇ ଦେଇନି, ଆମ ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିଦେଇଛି। ଏହି ଭାଇରସ୍ କେତେ ଭଉଣୀଙ୍କଠାରୁ ତାଙ୍କ ଭାଇଙ୍କୁ ଛଡ଼ାଇ ନେଇଛି ତ କେତେ ଭାଇଙ୍କଠାରୁ ତାଙ୍କ ଭଉଣୀକୁ ଅଲଗା କରିଦେଇଛି। ଏହି ଭାଇରସ୍ କେତେ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭାଇ ଦେଇଛି ତ କେତେ ମାଆଙ୍କ କୋଳରୁ ତାଙ୍କ ପୁଅକୁ ଛଡ଼ାଇ ନେଇଛି। ହଠାତ୍ ଏମିତି ଏକ ଭୟଙ୍କର ଭାଇରସ୍ ଆମ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବ, ତାହା କେହି କେବେ ବି ଭାବିନଥିଲେ। ଯଦି ଆମେ ଏହାକୁ ଦୃଢ଼ତାର ସହ ମୁକାବିଲା କରିଛୁ, ତଥାପି ଏବେ ବି ତା'ର କରାଳ ରୂପ ଆମ ମାନସପଟରେ ଖେଳିଯାଉଛି। 2020ରୁ 2022 ପର୍ଯ୍ୟନ୍ତ ସାରା ବିଶ୍ୱରେ ତାଣ୍ଡବ ରଚିଥିବା କରୋନା ଏକ ମହାମାରୀରେ ପରିଣତ ହୋଇଥିଲା, ଯାହା ଏବେ ବି ଦୁନିଆରୁ ଲୋପ ପାଇନାହିଁ। ଯେଉଁମାନେ ଭାବୁଛନ୍ତି ଯେ କରୋନା ସବୁଦିନ ପାଇଁ ଚାଲିଗଲା, ସେମାନଙ୍କ ପାଇଁ ଏହା ଏକ ଚିନ୍ତାଜନକ ପରିସ୍ଥିତି। ଏବେ ପୁଣି କରୋନା ଭାଇରସକୁ ନେଇ ଏମିତି ଏକ ଖବର ଆସିଛି, ଯାହା ଆପଣଙ୍କୁ ପୁଣି ଚମକାଇ ଦେବ। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ କରୋନାର ଏକ ନୂତନ ଭ୍ୟାରିଆଣ୍ଟ ଆରମ୍ଭ ହୋଇଛି, ଯାହାକୁ ନେଇ ପୁଣି ଚିନ୍ତା ବଢ଼ିଛି। ଗତ ଗୋଟିଏ ବର୍ଷ ତୁଳନାରେ ମେ ମାସରେ ସର୍ବାଧିକ ସଂଖ୍ୟକ କରୋନା ମାମଲା ରିପୋର୍ଟ ହୋଇଛି। ରୋଗୀମାନେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ହେଉଛି। କେବଳ ହଂକଂରେ ନୁହେଁ, ଗତ ମେ 3 ତାରିଖରେ କରୋନା ସଂକ୍ରମଣ ଯୋଗୁଁ 31 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି କୋଭିଡ ମାମଲା 14,200ରେ ପହଞ୍ଚିଛି। କୋଭିଡ ସଂକ୍ରମଣ ପାଇଁ ହସ୍ପିଟାଲରେ ମାମଲା 30% ବୃଦ୍ଧି ପାଇଛି। ହଂକଂ ଏବଂ ସିଙ୍ଗାପୁରରେ ପରାମର୍ଶ ଜାରି କରାଯାଇଛି ଏବଂ ଲୋକମାନଙ୍କୁ କୋଭିଡ ଗାଇଡଲାଇନ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଓ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। Hong Kong pop star Eason Chan Covid positive ଥିବା ଜଣାପଡ଼ିବା ପରେ ତାଙ୍କ ତାଇୱାନ କନସର୍ଟକୁ ସ୍ଥଗିତ ରଖାଯାଇଛି। ବ୍ଲୁମବର୍ଗ ରିପୋର୍ଟ କହିଛି ଯେ ଚୀନ ମଧ୍ୟ କୋଭିଡର ଏକ ନୂତନ ଲହର ଦେଇ ଗତି କରୁଛି। ଗତ 5 ସପ୍ତାହ ମଧ୍ୟରେ ଚୀନବାସୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ହାର ଦୁଇଗୁଣରୁ ଅଧିକ ହୋଇଛି।